ଗତକାଲି 2023 ମସିହାକୁ ବିଦାୟ ଦେଇ ପୃଥିବୀରେ ପାଦ ଥାପିଲା ନବବର୍ଷ 2024। ଏନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବାର ଖୁସି। ଏବେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଲୋକଙ୍କର ପ୍ରବଳ ଭିଡ଼। ବୁଲାବୁଲି ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଆନନ୍ଦ ଉତ୍ସବରେ ମାତିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଓ ଖଡ଼ିଆଳ ବ୍ଲକର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତିଖାଲିରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ହଜାର ହଜାର ଲୋକେ ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି। ତିଖାଲି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ବୃକ୍ଷଲତା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକେ ଆସୁଛନ୍ତି। କେଉଁଠି ବନ୍ଧୁ ମିଳନ, ଜନ୍ମଦିବସ ପାଳନ ଚାଲିଛି ତ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପିକନିକ୍ର ମଜା ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହ ନାଚ ଗୀତର ଆସର ଜମିଛି। ଏବର୍ଷ ବୋଟିଂ ବ୍ୟବସ୍ଥା ହୋଇଥିବାରୁ ପର୍ଯ୍ୟଟକ ଭରପୁର ମଜା ନେଇ ତିଖାଲି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବର୍ଷତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ରାଜନୈତିକ ଦଳ, ସରକାରୀ ବେସରକାରୀ ସଂଗଠନ, କଲେଜ, ସ୍କୁଲ ଆଦି ଏଠାରେ ଅନେକ ପ୍ରକାର ବୈଠକ ଓ ଭୋଜିଭାତ କରିଥାନ୍ତି। କେବଳ ଆମ ରାଜ୍ୟର ପର୍ଯ୍ୟଟକ ନୁହନ୍ତି, ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶର ଲୋକେ ମଧ୍ୟ ଏଠାକୁ ବୁଲିବାକୁ ଆସୁଛନ୍ତି। ଏଠାରେ କିନ୍ତୁ ପାନୀୟ ଜଳର ସୁବିଧା ନଥିବା ବେଳେ ଶୌଚାଳୟର ବ୍ୟବସ୍ଥା ନାହିଁ। ଏପରିକି ରହିବା ପାଇଁ ପାନ୍ଥଶାଳାର ମଧ୍ୟ ସୁବିଧା ନାହିଁ। ଏସବୁ ସୁବିଧା କଲେ ଲୋକଙ୍କ ଭିଡ଼ ଆହୁରି ବୃଦ୍ଧି ପାଆନ୍ତା ବୋଲି ପର୍ଯ୍ୟଟକମାନେ କହୁଛନ୍ତି।
ହରଲାଲ ଝାଙ୍କର।
ଆଉ କୋଉଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା, କୋଇଲିମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ ମୁଁ।
ଏତେ ଦୂରରୁ ଆସିଛନ୍ତି ତିଖାଲି ନୂଆପଡ଼ା ଜିଲ୍ଲା ବୁଲିବା ପାଇଁ, ଏଠି କାଣା ଆପଣଙ୍କୁ ଭଲ ଲାଗିଲା କହିଲେ ଟିକେ?
ଆଜ୍ଞା, ଏଇ ନୂଆ ବର୍ଷ ପାଇଁ ବୋଲିକରି 2024, ମାନେ 2023କୁ ବିଦାୟ ଏବଂ 2024କୁ ସ୍ୱାଗତ କରିବା ପାଇଁ ଆମେ କୋଇଲିମୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ ଆମର ପିଓ ଏବଂ ଆମର ଛଅ ଜଣ ମେମ୍ବର ଏବଂ ପାଞ୍ଚ ଜଣ ୱାର୍ଡ଼ ମେମ୍ବର, ଏମିତି ଆମେ 11 ଜଣ ୱାର୍ଡ଼ ମେମ୍ବର ଏବଂ ସବୁ ପଞ୍ଚାୟତ ଷ୍ଟାଫ୍ ସବୁ ବୁଲିବା ପାଇଁ ଆସିଛୁ ଆରୁ ବହୁତ ଟିକେ ଏନ୍ଜୟ କରୁଛୁ ଏଠି।
ଭଲ କେମିତି ଲାଗୁଛି ଆମର ତିଖାଲି ଡ୍ୟାମ୍, କେମିତି ଲାଗିଲା?
ତିଖାଲି ଡ୍ୟାମ୍ ଅବଶ୍ୟ ଭଲ ଲାଗୁଛି, କିନ୍ତୁ ଟିକେ ଗାଇଡ଼ ଟିକେ ରହିଥିଲେ ଆଉ ଟିକେ ଭଲ ରହିଥାନ୍ତା ଏବଂ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଟିକେ ଆର୍ ସରକାର ତରଫରୁ ଯଦି କିଛି ଗୋଟେ ବ୍ୟବସ୍ଥା ହେଇଥିଲେ ଆଉ ଟିକେ ମାନେ ଜନସମାଗମ ଯେଉଁଟା ହେଉଛି ସେ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ଟିକେ ଲାଗିଥାନ୍ତା।
ଆସିଥିଲୁ ସିନ୍ଧେକେଲାରୁ ଆଜ୍ଞା। ମୋର ନାଁ ସନ୍ତୋଷ ବେହେରା। ଆଉ ଏଠିକି ଆସିଲୁ, ଦେଖିଲୁ, ଭଲ ଲାଗିଲା ସବୁ ଆଜ୍ଞା। ଠିକ୍ ଅଛି, ବାକି ଆଉ ଟିକେ ଫେସିଲିଟି ହେଲେ ଭଲ ହେତା। ଏଇନା ବୋଟିଂ ଫୋଟିଂ ଟିକେ ହେତା।
ବୋଟିଂ ତ ଅଛି ଆଜ୍ଞା, ଆଗରେ ଗୋଟେ ବୋଟିଂ ଅଛି, ସିଷ୍ଟମ ଅଛି।
ଓ, ଆମେ ତ ଯାଇନୁ ଆଜ୍ଞା, ଏବେ ଯିବୁ ଦେଖିବୁ। ବାକି ଭଲ ଅଛି ଆଜ୍ଞା।
ସିକ୍ୟୁରିଟି ସିଷ୍ଟମ କେମିତି ଅଛି?
ସିକ୍ୟୁରିଟି ସିଷ୍ଟମ ଟିକେ ଏତେ ଖାସ୍ ନାହିଁ ଆଜ୍ଞା।
ଆଉ କିଛି ଲେଡିଜ ବ୍ୟବସ୍ଥା ମାନେ ଏମିତି?
ହଁ, ଲେଡିଜ ମାନଙ୍କର ଏନେ ଆମର ତାଙ୍କର ପରିସ୍ରାଗାର ଇଏ ଟିକେ ହେଲେ ଭଲ ହେତା ତାଙ୍କର।
ମୋ ନାଁ ଶୁଭେନ୍ଦୁ ମହାପାତ୍ର, ମୁଁ ଭବାନୀପାଟଣାରୁ ଆସିଛି। ଆଉ
କେମିତି ଲାଗିଲା? ନୂଆପଡ଼ା ଜିଲ୍ଲା ଯେତେବେଳେ ଆସି ଆସିଛନ୍ତି, ଅଲଗା ଜିଲ୍ଲାରୁ ଆସି ନୂଆପଡ଼ା ଜିଲ୍ଲା ପହଞ୍ଚୁଛନ୍ତି, ଏଠିକାର ଯୋଉ ଅଛି ଆପଣଙ୍କର ଡ୍ୟାମ୍ କେମିତି ଲାଗିଲା ଆପଣଙ୍କୁ ତିଖାଲି ଡ୍ୟାମ୍?
ବହୁତ ସୁନ୍ଦର ଲାଗିଲା, କାହିଁକିନା ଏଇଟା ମୋର ପ୍ରଥମ ଥର ଆସିଛି ଆଉ ବୋଟିଂ କରିବାଟା ବି ମୋର ଲାଇଫରେ ଏଇଟା ପ୍ରଥମ। ପ୍ରଥମ ଗୋଟେ ଭୟ ଥିଲା, କିନ୍ତୁ ଗୋଟେ ନର୍ମାଲ ବୋଟିଂରେ ଆମେ ଗଲୁ 1 କିଲୋମିଟର ଯାଏ। ବହୁତ ସୁନ୍ଦର ହେଇଛି। ଆଉ ଟୋଟାଲ ଏଇ ଯେଉଁ ଇନ୍ଦ୍ର ପ୍ରକଳ୍ପ ଯେଉଁ ଆମେ ଦେଖିଲୁ, ଯେଉଁ ପ୍ରକାର ହିସାବରେ ତାର ନିର୍ମାଣ ହେଇଛି, ଯେଉଁ ଏରିଆ କଭରେଜ ହେଇଛି ପାଣି, ବହୁତ ସୁନ୍ଦର, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ।
ଭୋଜି ମାନେ କରିବା ପାଇଁ କିଛି ଫେସିଲିଟି ଆଉ କିଛି ଦରକାର କି ନା?
ହଁ, ଦରକାର। ମାନେ ଯୋଉ ଆମର ଡ୍ୟାମ୍ ଏରିଆରେ ବିଭିନ୍ନ ଲୋକ ନୂଆ ବର୍ଷ ପାଇଁ ଭୋଜି କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ଲାଗି, ବସିବା ଉଠା କରିବା ପାଇଁ ଆଉ ଟିକେ ସେଡ଼ିଂ ସିଷ୍ଟମ ଟିକେ ଆବଶ୍ୟକତା ରହିଛି। ଏଇଠି ମଧ୍ୟ, ଏଇଠି ଯୋଉ ବୋଟିଂ ସିଷ୍ଟମ ହେଉଛି, ଏଇଠି ମଧ୍ୟ ଆଉ ଟିକେ ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ସେଡ଼ିଂର, ରହିବା ବସିବା, କିଏ କିଛି ଟିଫିନ୍ ଖାଇଲା, କିଛି ମିଲ୍ସ କଲା, ସେଇଭଳିଆ ବ୍ୟବସ୍ଥା ମଧ୍ୟ ପାଖରେ ରହିବା ଦରକାର।
ନୂଆପଡ଼ା ଜିଲ୍ଲା ଅନେକ ଥର ଆସିଛି ଆଜ୍ଞା। ଏଇ ଡ୍ୟାମ୍କୁ ବି ମୁଁ ଅନେକ ଥର ଆସିଛି, କିନ୍ତୁ ଏବେ ଯେଉଁ ବୋଟିଂ ଫାସିଲିଟି ହେଇଛି ଆଜ୍ଞା, ଏଇଟା ଆଟ୍ରାକ୍ଟିଭ ଅଛି ଆଉ ବହୁତ ଭଲ ସୁବିଧା ହେଇଛି। ମୁଁ ପ୍ରଶାସନକୁ ଟିକେ ରିକ୍ୱେଷ୍ଟ କରିବି, ପାର୍କିଂ ଫାସିଲିଟି ବି କରେଇଲେ ବହୁତ ସୁବିଧା ହୁଅନ୍ତା ଆଜ୍ଞା।
ଆଉ କିଛି ବ୍ୟବସ୍ଥା?
ସବୁ ଠିକ ଠିକ ରହୁଛି ଆଜ୍ଞା, ମାନେ ଏଜ୍ ୟୁଜୁଆଲ ଯେତେ ହେବା କଥା ପ୍ରାୟ ପ୍ରାୟ ଠିକ ଠାକ ରହୁଛି। ଆଉ ଆମେ ମାନେ ତ ବହୁତ ହାପି ଏନ୍ଜୟ କରୁଛୁ ଏ ଜାଗାକୁ ଆସିକି ଆଜ୍ଞା।
मिला अग्रवाल है।
आप जो आए थे तिखाली घूमने के लिए आए थे, कैसा लगा आपको?
बहुत मजा है, बहुत ज्यादा। बोटिंग में खासकर बहुत अच्छा लगा।
और कुछ फैसिलिटी सरकार?
फैसिलिटी बस अच्छा लगा, सारे फैमिली के साथ आए, एंजॉय के सारे।
तो इसका जो रेट क्या कुछ हाई है क्या?
नहीं, रेट नहीं, ठीक है, ठीक है, ठीक है, एकदम परफेक्ट रेट है।
ନୂଆପଡ଼ା ଜିଲ୍ଲାରୁ ହରରାମ କରୁଆ, ଓଡ଼ିଶା ସଂକେତ।